ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଦୁନିଆରେ ସମସ୍ତେ ଚାହାନ୍ତି ସବୁବେଳେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥାଉ, ଘରେ ସୁଖ ଶାନ୍ତି ରହୁ ଏବଂ ଘରେ କୌଣସି ସମସ୍ୟା ନ ଆସୁ ବୋଲି ସବୁବେଳେ ଚେଷ୍ଟା କରୁଥାନ୍ତି। କିନ୍ତୁ ସମସ୍ୟା ଆପେ ଆପେ ଆସିଥାଏ। କିନ୍ତୁ ସେସବୁ ସମସ୍ୟା ମଧ୍ୟରୁ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଅନେକ ସମସ୍ୟା ଆସିଥାଏ, ଯେଉଁ ସମସ୍ୟାକୁ ଆମେ ସବୁବେଳେ ଚେଷ୍ଟା କରିଥାଉ ସମାଧାନ କରିବା ପାଇଁ। କିନ୍ତୁ ଆମେ ଶତ ଚେଷ୍ଟା କଲା ପରେ ମଧ୍ୟ ନିଜର ସମସ୍ୟାକୁ ଠିକ୍ କରିପାରୁନଥାଉ। ଯେମିତିକି ଆର୍ଥିକ ସମସ୍ୟା, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନଥାଏ। ଶତ୍ରୁ ପଡ଼ୋଶୀରେ ଲାଗି ରହୁଥାନ୍ତି ଏବଂ ସେସବୁ ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥାନ୍ତି। ଯେକୌଣସି କାମ କଲେ ସେ କାମ ଅଧାରେ ରହିଯାଉଥାଏ। କହିବାକୁ ଗଲେ ଯେଉଁ ଡାଳଟି ଧରିଲେ ସେଇ ଡାଳଟି ଛିଣ୍ଡି ଯାଉଥାଏ, ଯେଉଁ ପତ୍ରକୁ ଧରିଲେ ସେଇ ପତ୍ରଟି ଛିଣ୍ଡି ଯାଉଥାଏ, ସେଇଭଳି ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ତାନ୍ତ୍ରିକ ଉପାୟ କହିବି, ସେହି ତାନ୍ତ୍ରିକ ଉପାୟ ଯଦି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିନିଅନ୍ତି, ତାହେଲେ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଶତ୍ରୁମାନେ ଆପଣଙ୍କଠାରେ ମିତ୍ର ହେବେ। ତା ସହିତ ଆପଣ ଯେକୌଣସି କାମ କରିବେ, ସେଇ କାମ ଅଧାରେ ରହିବ ନାହିଁ, ସମ୍ପୂର୍ଣ୍ଣ ହେବ। ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଆପଣ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କର କାମ ନିଶ୍ଚୟ ହୋଇଯିବ। ଆଉ ଯଦି ଆପଣମାନେ ବିଶ୍ୱାସର ସହିତ କରିବେ ନାହିଁ, ତାହେଲେ ଆପଣ ହଜାରେ ଥରେ କଲେ ମଧ୍ୟ କାମରେ ଆସିବ ନାହିଁ। ତ ବନ୍ଧୁଗଣ, ଏହି ଉପାୟଟି ଆପଣମାନେ କେବଳ ରଜ ସଂକ୍ରାନ୍ତିରେ କରନ୍ତୁ, କାରଣ ରଜ ସଂକ୍ରାନ୍ତିରେ ଏହି କାର୍ଯ୍ୟଟି କରିବେ, ତାହେଲେ ଆପଣଙ୍କର କାମଟି ନିଶ୍ଚୟ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟ କହିଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ପ୍ରୟୋଗ କଲେ ମଧ୍ୟ ଆପଣଙ୍କର କାମ ହେଉନାହିଁ, କିମ୍ବା ଆପଣ ସିଦ୍ଧି କରିକି ନିଜେ କରିପାରୁନାହାନ୍ତି, ତାହେଲେ ଆମ ପାଖରେ ଅଛି ଅନେକ ପ୍ରକାରର ତାବିଜ। ମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସମୟ ନାହିଁ, ଆମେ ତିଆରି କରିବାକୁ ଯାଉଛୁ ରଜ ସଂକ୍ରାନ୍ତି ଦିନ। ରଜ ସଂକ୍ରାନ୍ତି ଭଲ ନକ୍ଷତ୍ର, ତିଥି ନକ୍ଷତ୍ର ଭଲ ପଡ଼ୁଛି, ସେଇଦିନ ଆମେ ତିଆରି କରିବୁ ଏହି ଅଷ୍ଟଧାତୁ ତାବିଜ ଏବଂ ରୂପାର ତାବିଜ। ଅଷ୍ଟଧାତୁ ତାବିଜ 2000 ଟଙ୍କା ଏବଂ ରୂପାର ତାବିଜ 4000 ଟଙ୍କା। ତାବିଜ କ'ଣ ସବୁ କାମରେ ଆସିବ ମୁଁ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ସ୍ପେସିଆଲି ମୋହିନୀ ବଶୀକରଣ ପାଇଁ, ପ୍ରେମ ସମସ୍ୟା ପାଇଁ, ସ୍ୱାମୀ ସ୍ତ୍ରୀ ବଶୀକରଣ କରିବା ପାଇଁ ଆପଣ ସ୍ପେସିଆଲି କ'ଣ କରିବେ? ରଜ ସଂକ୍ରାନ୍ତି ପୂର୍ବରୁ ହିଁ ଆପଣମାନେ ଆମଠାରୁ ଏହି ତାବିଜଟି ଅର୍ଡ଼ର କରିବାକୁ ପଡ଼ିବ ବା ଅର୍ଡ଼ର ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଆପଣଙ୍କ ନାଁ, ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁରେ ସେଇ ତାବିଜଟି ରଜ ସଂକ୍ରାନ୍ତିରେ ପୂଜା ବିଧି କରିକି ବନେଇକି ପଠାଇବୁ। ଏଥିପାଇଁ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ସେ ଅନୁସାରେ ଆମେ ଆପଣଙ୍କୁ ବାଇ ପୋଷ୍ଟ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଦରକାର ଅଛି, ତାହେଲେ ଆଜିଠାରୁ ଆପଣମାନେ ଯୋଗାଯୋଗ କରିନିଅନ୍ତୁ। ଆପଣମାନଙ୍କ ମୋବାଇଲରେ ଗୋଟେ ଗଛ ଦେଖାଯାଉଛି, ଏହା ହେଉଛି କଳା ଦୁଦୁରା ଗଛ। ଏହି କଳା ଦୁଦୁରା ଗଛର ଚେର ହିଁ ଆପଣଙ୍କୁ ଆବଶ୍ୟକ ରଜ ସଂକ୍ରାନ୍ତି ଦିନ। ବିଧିବିଧାନଟି ଶୁଣି ରଖନ୍ତୁ। ଯେଉଁଦିନ ରଜ ସଂକ୍ରାନ୍ତି ପଡ଼ୁଛି, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। କେମିତି ପୂଜାବିଧି କରିବେ ଜାଣିନାହାନ୍ତି, ତାହେଲେ ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ପୂଜାବିଧି କରିନେଲା ପରେ ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ହିଁ କରିବେ। ତାପରେ ସେଇ ଗଛର ଚେରଟିକୁ ଓପାଡ଼ି ଆଣିବା ପୂର୍ବରୁ ନିଜର ସମସ୍ୟା ଜଣେଇବେ ଏବଂ ନମସ୍କାର କରି ସେଇ ଗଛର ଚେରଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ି ଦେବେ। ତାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ 7 ଗଣ୍ଠି ଦେଇ ବାନ୍ଧିବେ, ଝୁଣା ଦେବେ। ତାହାପରେ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ। ପୂଜା ଅର୍ଚ୍ଚନା କରିସାରିଲା ପରେ ପୁଣି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କୁ ଯାହା ବି ମୁଁ କହିଲି ସମସ୍ୟା ବିଷୟରେ, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ତା ସହିତ ଯେତେ ଇନକମ୍ କଲେ ବି ଟଙ୍କାଟେ ରହୁନାହିଁ, ସବୁବେଳେ ଘରେ ଅଶାନ୍ତି ଲାଗି ରହୁଛି, ତାହେଲେ ସବୁକିଛି ସମସ୍ୟା ସେଇ ଦିନଠାରୁ ଦେଖିବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆଜିଠାରୁ ହିଁ ଯୋଗାଯୋଗ କରନ୍ତୁ, ଶୀଘ୍ର ହିଁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।